ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 19 ତାରିଖ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରଥଯାତ୍ରା ସମୟରେ ହୋଟେଲ ଭଡ଼ା 4 ଗୁଣା ବୃଦ୍ଧି, ଫୁଟପାଥ ବେଳାଭୂମିରେ ରାତି ବିତାଇଲେ ଶ୍ରଦ୍ଧାଳୁ। ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଏକ ବିଶାଳ ସମାଗମ ହୋଇଥିଲା। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଆନନ୍ଦ ଅନୁଭବ କରୁଥିବା ବେଳେ ଉପଯୁକ୍ତ ରହଣି ଏବଂ ପରିବହନ ସୁବିଧାର ଅଭାବ ନିମ୍ନ ଏବଂ ମଧ୍ୟମ ଆୟ ପୃଷ୍ଠଭୂମିର ତୀର୍ଥଯାତ୍ରୀମାନଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଅନେକ ଭକ୍ତ ହୋଟେଲ ପରିଚାଳନାକାରୀମାନେ ଅତ୍ୟଧିକ ମନମୁଖୀ ଦର ଆଦାୟ କରିଥିବା ଅଭିଯୋଗ କରିଛନ୍ତି। ତୀର୍ଥଯାତ୍ରୀମାନେ ରିପୋର୍ଟ କରିଛନ୍ତି ଯେ ରଥଯାତ୍ରା ସମୟରେ ଅନେକ ହୋଟେଲ ସେମାନଙ୍କର ଶୁଳ୍କ ସାଧାରଣ ଦରଠାରୁ 3 କିମ୍ବା 4 ଗୁଣ ବୃଦ୍ଧି କରିଛନ୍ତି। ଅଧିକାଂଶ ହୋଟେଲ ସର୍ବନିମ୍ନ 3 ଦରର ଦିନର ବୁକିଂ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ଛୋଟ ହୋଟେଲଗୁଡ଼ିକ ମଧ୍ୟ 18,000ରୁ 30,000, 40,000 ପର୍ଯ୍ୟନ୍ତ ଭଡ଼ା ଦାବି କରୁଛନ୍ତି। ଫଳସ୍ୱରୂପ ବଜେଟ ସୀମିତ ତୀର୍ଥଯାତ୍ରୀମାନେ ହୋଟେଲ ରୁମ୍ ନେଇପାରୁନାହାନ୍ତି ଏବଂ ଗ୍ରାଣ୍ଡ ରୋଡ ପାର୍ଶ୍ୱରେ ଏବଂ ବେଳାଭୂମିରେ ଫୁଟପାଥରେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା, କହିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଶନିବାର ଏକ ବଡ଼ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ କାର୍ଡରେ କ୍ୟାନ୍ସର ଚିକିତ୍ସା ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପୂର୍ବରୁ ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ସାମିଲ ହୋଇଛି। ବର୍ତ୍ତମାନ 121ଟି ପ୍ୟାକେଜକୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ କରାଯାଇଛି। ଏହା ଭିତରେ କ୍ୟାନ୍ସର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କ୍ୟାନ୍ସର ଚିକିତ୍ସା ବାବଦ ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ ବହନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୋଷଯାତ୍ରାରେ ବିରଳ ଦୃଶ୍ୟ, ସମୁଦ୍ର ପାଣିକୁ ଦୁଇ ଭାଗ କଲେ ଷଣ୍ଢ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହ ପବିତ୍ର ସମୁଦ୍ରରେ ସ୍ନାନ କରି ପୁଣ୍ୟ ଲାଭ କରୁଛନ୍ତି। ଭକ୍ତମାନଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ପୋଲିସ, ଅଗ୍ନିଶମ ଏବଂ ଜୀବନ ରକ୍ଷକ ଦଳକୁ ନିୟୋଜିତ କରାଯାଇଛି। ଏହି ମଧ୍ୟରେ ଶନିବାର ପୂର୍ବାହ୍ନରେ ସ୍ୱର୍ଗଦ୍ୱାର ବେଳାଭୂମିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇଟି ଷଣ୍ଢ ସମୁଦ୍ର ପାଣି ମଧ୍ୟରେ ପରସ୍ପର ସହ ଲଢ଼େଇ କରୁଥିବା ଦେଖି ଉପସ୍ଥିତ ଭକ୍ତ ଏବଂ ପର୍ଯ୍ୟଟକମାନେ କିଛି ସମୟ ପାଇଁ ଅଟକି ଯାଇଥିଲେ। ସମୁଦ୍ରର ଉଚ୍ଚ ଲହରୀକୁ ଖାତିର ନ କରି ଉଭୟ ଷଣ୍ଢ ଲଢ଼େଇ ଜାରି ରଖିଥିଲେ। ଘଟଣା ଦେଖି ବେଳାଭୂମିରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ କିଛି ସମୟ ପାଇଁ କୌତୂହଳ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ କୌଣସି ଭକ୍ତ କିମ୍ବା ପର୍ଯ୍ୟଟକ ଆହତ ହୋଇଥିବାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଟୋକନ ମିଳିଲାନି, ବିକ୍ରି ହେଲାନି ଧାନ। ପ୍ରଶାସନ ନ ଶୁଣିବାରୁ ଓକିଲ ସଂଘର ଦ୍ୱାରସ୍ଥ ହେଲା କୃଷକ ସଂଗଠନ। ବରଗଡ଼ ଜିଲ୍ଲାରେ ଗତ ଜୁନ ମାସ 30 ତାରିଖରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଯାଇଥିଲେ ମଧ୍ୟ ହଜାର ହଜାର ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଟୋକନ ପାଇବାରୁ ବଞ୍ଚିତ ହେବା କାରଣରୁ ଜିଲ୍ଲାର ଅନେକ ଚାଷୀ ନିଜର ଅମଳ ଧାନ ବିକ୍ରି କରିପାରି ନାହାନ୍ତି, ଯାହାଫଳରେ ସେମାନଙ୍କୁ ପରିବାର ଗୁଜୁରାଣ ମେଣ୍ଟାଇବା ସହ ଆଗାମୀ ଖରିଫ ଚାଷ କାର୍ଯ୍ୟ ଆଗକୁ ବଢ଼ାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଧାନ ବିକ୍ରି ପାଇଁ ଟୋକନ ଦାବି କରି ଚାଷୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସରକାରୀ କଳକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ନିରାଶ ହୋଇ ଶୁକ୍ରବାର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଓକିଲ ସଂଘର ଦ୍ୱାରସ୍ଥ ହୋଇଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ ଆଇନଗତ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 168 ଟଙ୍କା ହେବ ପେଟ୍ରୋଲ ମୂଲ୍ୟ। ଏଥାନଲ ବିବାଦ ଉପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ବୟାନ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏଥାନଲ ମିଶ୍ରିତ ପେଟ୍ରୋଲ ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ବିବାଦ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କୌଣସି ନିର୍ଦ୍ଦିଷ୍ଟ ଇନ୍ଧନର ପ୍ରଚାର କରିବା ନୁହେଁ, ବରଂ ଭାରତକୁ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରୁ ନିର୍ଭରଶୀଳତା ମୁକ୍ତ କରିବା, ପ୍ରଦୂଷଣ କମାଇବା ଏବଂ କୃଷକମାନଙ୍କ ଆୟ ବୃଦ୍ଧି କରିବା ଅଟେ। ଏକ ସାକ୍ଷାତକାରରେ ଗଡ଼କରୀ ଭବିଷ୍ୟତରେ ଶୁଦ୍ଧ ପେଟ୍ରୋଲର ମୂଲ୍ୟ କେତେ ହୋଇପାରେ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀଙ୍କ କହିବା ଅନୁଯାୟୀ, ଭବିଷ୍ୟତରେ ଯଦି ଗ୍ରାହକମାନଙ୍କୁ ଅଲଗା ଅଲଗା ବିକଳ୍ପ ଦିଆଯାଏ, ତେବେ 100% ଶୁଦ୍ଧ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 168 ଟଙ୍କା ହୋଇପାରେ। ଅନ୍ୟପଟେ ଏଥାନଲ ମିଶ୍ରିତ ପେଟ୍ରୋଲର ମୂଲ୍ୟ ଏହାଠାରୁ ବହୁତ କମ୍ ରହିବ। ସେ ସୂଚନା ଦେଇଛନ୍ତି ଯେ ସରକାର ପ୍ରତି ଲିଟର ଏଥାନଲକୁ ପ୍ରାୟ 54ରୁ 66 ଟଙ୍କା ଦରରେ କିଣୁଛନ୍ତି। ସୋସିଆଲ ମିଡିଆରେ E20 petrol ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ ଖରାପ ହେଉଥିବା ଦାବିକୁ ଗଡ଼କରୀ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ କଲେ ନିନ୍ଦା। ପାଣି ପାଇଁ ମହାଭାରତ। ମହିଳାଙ୍କୁ ବିଚ୍ ରାସ୍ତାକୁ ଟାଣି ଆଣିଲେ, ତାଙ୍କୁ ପ୍ରବଳ ମାଡ଼ ମାରିଲେ, ତାପରେ ତାଙ୍କ ଦେହରୁ ଲୁଗା ଖୋଲିଦେଲେ। ଏଭଳି ହୃଦୟ ବିଦାରକ ଘଟଣା ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଘଟିଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାକୁ ନିନ୍ଦା କରିଛନ୍ତି। ଗୁଣ୍ଟୁର ଜିଲ୍ଲା ନାଗରମପାଲମ ଥାନା ଅଞ୍ଚଳରେ ବୋରୱେଲ ମୋଟର ବ୍ୟବହାରକୁ ନେଇ ଦୀର୍ଘଦିନ ଧରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଶନିବାର ଏହି ବିବାଦ ହିଂସାତ୍ମକ ରୂପ ନେଇଥିଲା। ବଚସା ସମୟରେ ଗୋଟିଏ ପକ୍ଷର ଲୋକମାନେ ଅନ୍ୟ ପକ୍ଷର ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲେ। ଅଭିଯୋଗ ଅନୁସାରେ ମହିଳାଙ୍କୁ ରାସ୍ତାକୁ ଟାଣି ଆଣି ପ୍ରବଳ ମାଡ଼ ମାରିଥିଲେ। ପିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ମହିଳାଙ୍କ ଦେହରୁ ଲୁଗା ଖୋଲି ଦେଇଥିଲେ। କହିବାକୁ ଗଲେ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଦେଇଥିଲେ। ସମସ୍ତଙ୍କ ସାମ୍ନାରେ ପୁରା ଘଟଣା ଘଟୁଥିଲା, ହେଲେ ଜଣେ କେହି ପ୍ରତିବାଦ କରିନଥିଲେ, ବରଂ ସମସ୍ତେ ନିରବଦ୍ରଷ୍ଟା ସାଜିଥିଲେ। କେତେକ ଲୋକ ଏହାର ଭିଡିଓ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ, ଯାହା ଭାଇରାଲ ହୋଇଯାଇଛି। ସେହି ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ବିବାଦରେ ମୁହଁ ଖୋଲିଲେ ବାରଗ୍ରାହୀ। ଭାବର ଠାକୁର କାଳିଆ ସାଆନ୍ତ, ତାଙ୍କ ନିଷ୍ପତ୍ତିରେ ଚାଲେ ସାରା ଦୁନିଆ। ହେଲେ ଇଏ କଣ ହେଲା? କୋଟି ଓଡ଼ିଆଙ୍କ ମଉଡମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡିରେ ଆସିବା ବେଳେ କାହିଁକି ପିନ୍ଧିଲେ ନାହିଁ ଟାହିଆ? କେମିତି ବିନା ଟାହିଆରେ ମହାପ୍ରଭୁ ରଥାରୂଢ଼ ହେଲେ? ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଗତ 2 ଦିନ ହେଲା ମହାପ୍ରଭୁଙ୍କ ଏହି ବେଶକୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଥିଲା। ଆଜି ଏହା ଉପରେ ଲାଗିଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ମହାପ୍ରଭୁଙ୍କ ବାରଗ୍ରାହୀ ଟାହିଆ ବିବାଦରେ ମୁହଁ ଖୋଲିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ସୋଲରେ ତିଆରି ଟାହିଆ ପର୍ବତ ପରି ଓଜନିଆ ହୋଇଯାଇଥିଲା। ଏହାକୁ ଦୈତାପାତିମାନେ ଉଠାଇବାରେ ସକ୍ଷମ ହୋଇନଥିଲେ। ଦୀର୍ଘ 45 ମିନିଟ୍ ଧରି ଜଗନ୍ନାଥ ନ ହଲିବାରୁ ଟାହିଆ ଖୋଲାଯାଇଥିଲା ବୋଲି ମହାପ୍ରଭୁଙ୍କ ବାରଗ୍ରାହୀ କହିଥିଲେ। ପ୍ରକୃତରେ କଣ ମହାପ୍ରଭୁଙ୍କ ଟାହିଆ ଓଜନିଆ ହୋଇଗଲା ନା ଆଉ କୌଣସି ଭିତିରି କଥା ରହିଛି, ଯାହା ବର୍ତ୍ତମାନ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ବାରଗ୍ରାହୀ? ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 24 ଘଣ୍ଟା ଜାରି ରହିବ ବର୍ଷା। ପୁରୀରେ ଜଳବନ୍ଦୀ ପରିସ୍ଥିତି। ଗତ 24 ଘଣ୍ଟାରେ 72 ମିଲିମିଟର ବର୍ଷା। ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିଛି। କାଲି ରାତିରୁ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଟ୍ୱିନ୍ ସିଟି ସମେତ ପୁରୀରେ ବର୍ଷା ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। ସାରା ରାତିର ବର୍ଷା ଯୋଗୁଁ ପୁରୀର ଅନେକ ସ୍ଥାନରେ ପାଣି ଜମି ରହି ଜଳବନ୍ଦୀ ସ୍ଥିତି ଉପୁଜିଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଦୁର୍ବଳ ହୋଇଯିବ। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 19 ଜୁଲାଇ ଯଥା ଆଜିଠାରୁ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଅଳଙ୍କାର ପ୍ରେମୀଙ୍କ ପାଇଁ ଭଲ ଖବର, ପୁଣି କମିଲା ସୁନା ଓ ରୂପା ଦର। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗୁନି, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ହେଲେ ସୁନା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ପୁଣି ଥରେ କମିଛି ସୁନା ଓ ରୂପା ଦର। ଚଳିତ ସପ୍ତାହରେ ଲଗାତାର ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ସୁନା ଦର 2200 ଟଙ୍କାରୁ ଅଧିକ ଓ ରୂପା ଦର 4900 ଟଙ୍କାରୁ ଅଧିକ କମିଯାଇଛି। ଇଣ୍ଡିଆ ବୁଲିୟନ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ 24 କ୍ୟାରେଟ ସୁନାର ଦର ଏହି ସପ୍ତାହରେ 2209 ଟଙ୍କା କମି ପ୍ରତି 10 ଗ୍ରାମକୁ 1,41,159 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ପ୍ରତି 10 ଗ୍ରାମକୁ 143,368 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦର କମି ପ୍ରତି 10 ଗ୍ରାମକୁ 1,29,302 ଟଙ୍କା ହୋଇଛି, ଯାହା ପୂର୍ବରୁ 1,31,325 ଟଙ୍କା ରହିଥିଲା ବୋଲି ସୂଚନା ମିଳିଛି। 18 କ୍ୟାରେଟ ସୁନାର ଦର ମଧ୍ୟ ହ୍ରାସ ପାଇ ପ୍ରତି 10 ଗ୍ରାମକୁ 1,05,869 ଟଙ୍କା ହୋଇଛି, ଯାହା ପୂର୍ବରୁ 1,07,526 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବୁଲଡୋଜର ଗର୍ଜନ। ସାଂସଦ ଅଭିଷେକ ବାନାର୍ଜୀଙ୍କ ଅଫିସକୁ ଧୂଳିସାତ କଲା ପ୍ରଶାସନ, ଗରମ ହେଲା ରାଜନୀତି। ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ବୁଲଡୋଜର ଆକ୍ସନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଉପରେ ପ୍ରଶାସନ ବୁଲଡୋଜର ଚଲାଇଛି। ଆମତଲା ବାଇରୁପୁର ରୋଡରେ ଅବସ୍ଥିତ ଏହି କାର୍ଯ୍ୟାଳୟକୁ ପ୍ରଶାସନ ପକ୍ଷରୁ ବେଆଇନ ଭାବେ ନିର୍ମିତ ବୋଲି ଦର୍ଶାଯାଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସକାଳୁ ସକାଳୁ ପ୍ରଶାସନିକ ଟିମ୍ ବୁଲଡୋଜର ସହ ଘଟଣାସ୍ଥଳରେ ପହଞ୍ଚି ଏହି 5 ମହଲା ବିଶିଷ୍ଟ ବିଲ୍ଡିଂ ଉପରେ ବେଆଇନ ଅଂଶକୁ ଭାଙ୍ଗି ଦେଇଛି। ସୂଚନା ଅନୁଯାୟୀ, ଦକ୍ଷିଣ 24 ପ୍ରଗଣାରେ ଥିବା ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ ଏହି ଅଫିସ ଉପରେ ପୂର୍ବରୁ ପ୍ରଶାସନ ପକ୍ଷରୁ ଏକ ନୋଟିସ ଲଗାଯାଇଥିଲା। ଏହି ଅଫିସ ବିଲ୍ଡିଂଟି କୌଣସି ସରକାରୀ ମଞ୍ଜୁରୀ ବା ବୈଧ ଅନୁମତି ବିନା ନିର୍ମାଣ କରାଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରିଟାୟାରମେଣ୍ଟ।
ପରେ ମଧ୍ୟ ଆପଣଙ୍କୁ ପିଏଫ୍ ଉପରେ ମିଳିବ ସୁଧ, ଜାଣନ୍ତୁ କଣ ରହିଛି ପୁରା ତଥ୍ୟ। ଯଦି ଆପଣ ଅବସର ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଇପିଏଫ୍ ପାଣ୍ଠି ଉଠାଇ ନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ଅବସର ପରେ ମଧ୍ୟ ଆପଣ ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ପାଣ୍ଠି ଉପରେ ସୁଧ ପାଇପାରିବେ। ଇପିଏଫ୍ ଯୋଜନା 2026 ଅନୁଯାୟୀ ସୁଧ ସଂଗ୍ରହ ଅବଧି ଆପଣ ଚାକିରି ଛାଡ଼ିଥିବା କିମ୍ବା ଅବସର ନେଇଥିବା ବୟସ ଉପରେ ନିର୍ଭର କରେ। 55 ବର୍ଷ ପୂର୍ବରୁ ଅବସର ନେଉଥିବା କର୍ମଚାରୀ ଏବଂ 55 ବର୍ଷ କିମ୍ବା ତାପରେ ଅବସର ନେଉଥିବା କର୍ମଚାରୀଙ୍କ ପାଇଁ ଭିନ୍ନ ନିୟମ ରହିଛି। ଯଦି ଆପଣ 55 ବର୍ଷ ପୂର୍ବରୁ ଅବସର ନିଅନ୍ତି, ତେବେ ଆପଣଙ୍କୁ କେତେ ସମୟ ପର୍ଯ୍ୟନ୍ତ ସୁଧ ମିଳିବ? ନୂତନ ଇପିଏଫ୍ ନିୟମ ଅନୁଯାୟୀ ଯଦି କୌଣସି କର୍ମଚାରୀ 55 ବର୍ଷ ବୟସ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି କିମ୍ବା ଅବସର ନିଅନ୍ତି, ତେବେ ତାଙ୍କ ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି 58 ବର୍ଷ ବୟସ ପର୍ଯ୍ୟନ୍ତ ସୁଧ ପାଇବ। ଏଥିପାଇଁ କର୍ମଚାରୀଙ୍କୁ ଇପିଏଫ୍ରେ ତାଙ୍କର ପିଏଫ୍ ବାଲାନ୍ସ ରଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ 52 ବର୍ଷ ବୟସରେ ଅବସର ନିଅନ୍ତି ଏବଂ ତାଙ୍କର ପିଏଫ୍ ଉଠାନ୍ତି ନାହିଁ, ତେବେ ସେ 58 ବର୍ଷ ବୟସ ପର୍ଯ୍ୟନ୍ତ ଇପିଏଫ୍ ଦ୍ୱାରା ଘୋଷିତ ସୁଧହାର ପାଇପାରିବେ। ପରବର୍ତ୍ତୀ ଖବର, ଆଧାରଧାରୀଙ୍କ ପାଇଁ ଲାଗିଲା ଲଟେରୀ। ଡିସେମ୍ବର 31 ସୁଦ୍ଧା ମାଗଣାରେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଖାଲିରେ ଭରିବେ ଏତିକି ଟଙ୍କା। ଆଧାର କାର୍ଡକୁ ନେଇ ଆସିଛି ବଡ଼ ଖବର। ଯଦି ଏ ପର୍ଯ୍ୟନ୍ତ ଏହି କାମ ସାରି ନାହାନ୍ତି, ତାହେଲେ ତୁରନ୍ତ ସାରି ଦିଅନ୍ତୁ, ନଚେତ୍ ସାମାନ୍ୟ କାମ ପାଇଁ ଦବାକୁ ପଡ଼ିବ ଏତିକି ଟଙ୍କା। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିନାହାନ୍ତି କିମ୍ବା ଆପଣଙ୍କର ପୁରୁଣା ଇମେଲ ଠିକଣା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉତ୍ତମ ସୁଯୋଗ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆଧାର କାର୍ଡ ଧାରକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। ସରକାରୀ ଆଧାର ଆପ୍ ମାଧ୍ୟମରେ ଇମେଲ ଠିକଣା ଅପଡେଟ୍ କିମ୍ବା ଯୋଡ଼ିବା ପାଇଁ 75 ଟଙ୍କା ଶୁଳ୍କକୁ ଜୁଲାଇ 1ରୁ ଡିସେମ୍ବର 31, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତାର ଅର୍ଥ ହେଉଛି, ଆପଣ ଏବେ ଘରେ ବସି ଆପଣଙ୍କ ସ୍ମାର୍ଟଫୋନରୁ ଏହି କାମ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ମନେ ରଖନ୍ତୁ ଯେ ଏହି ଛାଡ଼ କେବଳ ଡିସେମ୍ବର 31, 2026 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି, ରବିବାର ସୁଦ୍ଧା ନଦୀରୁ ପାଣି କମିଯିବ। ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ରବିବାର ସକାଳ ସୁଦ୍ଧା ପାଣି କମିଯିବ। ଏନେଇ ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ଶୁକ୍ରବାର ଓ ତା ପୂର୍ବ ଦିନ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି ହୋଇଥିଲା। ସାପୁଆରୁ ପାଣି କମିଲାନି। ରବିବାର ସକାଳ ସୁଦ୍ଧା ପାଣି ପୁରା କମିଯିବ। ମାଟିବନ୍ଧ ଖସିଛି, ଯାହାର ସୋମବାର ସୁଦ୍ଧା ମରାମତି କାମ ହେବ। କୌଣସି ନଦୀରେ ବନ୍ୟା ଆସିବନି ବୋଲି ସେ କହିଛନ୍ତି। ହୀରାକୁଦରେ 610 ଫୁଟରେ ପାଣି ରହିଛି। ଏହା ଧୀରେ ଧୀରେ ବଢୁଛି। ରବିବାର 614 ଫୁଟକୁ ଯିବା ପରେ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯିବ। ସାରନ୍ଦୀରେ ଗୋଟିଏ ଗେଟ୍ ଖୋଲା ଅଛି। ଶନିବାର ସନ୍ଧ୍ୟା ସୁଦ୍ଧା ମଣ୍ଡଳୀରେ 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ, ଯାହା ବିପଦ ନୁହେଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ସଫଳତା, ନିବେଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ପାଲଟିଛି। ଗୁଜରାଟ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ସହ ତାଳ ଦେଇ ଆଗକୁ ବଢୁଛି ଓଡ଼ିଶା। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ନୀତି ଆୟୋଗ ପକ୍ଷରୁ ପ୍ରଥମ ଥର ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ସ୍ୱୀକୃତି ମିଳିଛି। ଏହି ଶ୍ରେଣୀରେ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ ଓ ଗୋଆ ମଧ୍ୟ ସ୍ଥାନ ପାଇଛନ୍ତି। ନୀତି ଆୟୋଗ ଭିତ୍ତିଭୂମି, ଶିଳ୍ପ ନୀତି, ଆର୍ଥିକ ସହାୟତା, ସମ୍ବଳ ଭଳି ପ୍ରମୁଖ ବିନ୍ଦୁକୁ ନେଇ ସର୍ଭେ କରିଥିଲେ, ଯେଉଁଥିରେ ଶ୍ରେଷ୍ଠ ପାଞ୍ଚ ପ୍ରଦର୍ଶନକାରୀ ରାଜ୍ୟରେ ଓଡ଼ିଶା ରହିଛି। ରାଜ୍ୟକୁ ନିବେଶ ଆଣିବାରେ ସରକାର ସଫଳ ହୋଇଛନ୍ତି ବୋଲି ସଫଳ କୁହାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଜୁନ ମଧ୍ୟରେ ପଞ୍ଚାୟତ ପୌର ଭୋଟ, ମାର୍ଚ୍ଚ ମାସରେ ଜାରି ହେବ ବିଜ୍ଞପ୍ତି। ପଞ୍ଚାୟତ ପୌର ନିର୍ବାଚନକୁ ନେଇ ବଡ଼ ଘୋଷଣା। 2027 ଏପ୍ରିଲରୁ ଜୁନ ମାସ ମଧ୍ୟରେ ହେବ ପଞ୍ଚାୟତ ପୌର ନିର୍ବାଚନ। ଉଭୟ ପଞ୍ଚାୟତ ଓ ପୌର ଭୋଟ ଏକାଠି ହେବ। ପର୍ଯ୍ୟାୟକ୍ରମେ ଏକକାଳୀନ ନିର୍ବାଚନ ହେବ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଅଛି, ଆଉ 6000 ନୂଆ ଇଭିଏମ୍ ଅର୍ଡର କରାଯାଇଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନସିର ଗୋଟିଏ ୱାର୍ଡରୁ ଗୋଟିଏ ବୁଥ ହେବ। ଇଭିଏମ୍ ପାଇଁ ବାଲଟ ପେପର, ଗାଡି ପାଇଁ ଅର୍ଡର ଦିଆଯାଇଛି। ପୌରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନ ପାଇଁ ମାର୍ଚ୍ଚ ମାସରେ ନୋଟିଫିକେସନ ଜାରି ହେବ। ଏପ୍ରିଲ କିମ୍ବା ମେରେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ଅକ୍ଟୋବର ମାସରୁ ଇଲେକ୍ଟ୍ରିକାଲ ରୋଲ ଆରମ୍ଭ ହେବ। ସମୁଦାୟ 143 ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ ନିର୍ବାଚନ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ପିଲାଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ପ୍ରଶାସନିକ ସେବାଠୁ ଆରମ୍ଭ କରି ଡାକ୍ତରୀ ସେବା ଭଳି ବିଭିନ୍ନ କ୍ଷେତ୍ର ପାଇଁ ମିଳିବ ମାର୍ଗଦର୍ଶନ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠପଢ଼ା ପରେ କେଉଁ କ୍ଷେତ୍ରରେ କ୍ୟାରିୟର କରିବେ, ସେ ନେଇ ଦିଆଯିବ ମାର୍ଗଦର୍ଶନ। ଏଥିପାଇଁ ମାସର ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିଆଯିବ କ୍ୟାରିୟର ଗାଇଡାନ୍ସ।
ସକାଳ 10:30ରୁ 11:30 ଯାଏ ସ୍କୁଲରେ ହେବ career webinar. UPSC, OPSC, hotel management, police, ସାମ୍ବାଦିକତା, କୃଷି, ଅକ୍ଷୟ ଶକ୍ତି, ଧନ୍ଦାମୂଳକ, ସ୍ୱାସ୍ଥ୍ୟ ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ର ପାଇଁ ମାର୍ଗଦର୍ଶନ ଦିଆଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 2027ରେ ଚାଲିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, 20 ଲକ୍ଷର ଇନ୍ସୁରାନ୍ସ ପାଇଁ ସ୍ତ୍ରୀର ହତ୍ୟା ଷଡ଼ଯନ୍ତ୍ର। କ୍ଷୀରରେ ନିଦ ବଟିକା ଦେଇ ଶୁଆଇଦେଲା, କମ୍ବଳ ଭିତରେ ସାପ ଛାଡି ମାରିଲା। ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ସମସ୍ତ ଏହାକୁ ଦୁର୍ଘଟଣାକୁ ବୋଲି ଭାବୁଥିଲେ। ସ୍ତ୍ରୀ କାନ୍ଦୁଥିଲେ, ପରିବାର ସ୍ତବ୍ଧ ଥିଲେ। ଶୋଇଥିବା ବେଳେ ବିଛଣାରେ ଏକ ବିଷାକ୍ତ ସାପ ବି ମିଳିଥିଲା। ହେଲେ କିଛି ଘଣ୍ଟା ପରେ ପୁଲିସ ତଦନ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଏ ମୃତ୍ୟୁ ଘଟଣା ନଥିଲା, ବରଂ ପୁଲିସ ତଦନ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଏ ମୃତ୍ୟୁ ଘଟଣା ନଥିଲା, ବରଂ ଦୁର୍ଘଟଣା ରୂପ ଦିଆଯାଇଥିଲା। ଏକ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ସହ ମିଶି ଏହି ଭୟଙ୍କର ଷଡ଼ଯନ୍ତ୍ର କରିଥିଲା ସ୍ତ୍ରୀ। ପ୍ରଥମେ କ୍ଷୀରରେ ନିଦ ବଟିକା ମିଶାଇ ସ୍ୱାମୀକୁ ପିଇବାକୁ ଦେଇଥିଲା ସ୍ତ୍ରୀ। ଏହାପରେ ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ସେ ଘୋଡ଼େଇ ହୋଇଥିବା କମ୍ବଳ ତଳେ ବିଷାକ୍ତ ସାପ ଛାଡ଼ି ଦେଇଥିଲା। ଉତ୍ତରପ୍ରଦେଶ ମେରଠରୁ ଆସିଛି ଏହି ଛାତିଥରା ଘଟଣା। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ଏବେ ଗଣିବାକୁ ପଡ଼ିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ ଜୀବନରେ ୟୁପିଆଇ ମାଧ୍ୟମରେ ବଡ଼ ଧରଣର ଆର୍ଥିକ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶର ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପରେ ଏବେ ସରକାର ୟୁପିଆଇ ଦେୟ ଉପରେ ପୁଣି ଥରେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ 0.5% ପର୍ଯ୍ୟନ୍ତ ଏମଡିଆର ଶୁଳ୍କ ଧାର୍ଯ୍ୟ କରାଯାଇପାରେ। ଏହି ସମ୍ପର୍କରେ ଆଗାମୀ ଏକ ମାସ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀହରିକୋଟାରୁ ବିକ୍ରମ 1ର ସଫଳ ଉତ୍କ୍ଷେପଣ, ବୈଜ୍ଞାନିକମାନଙ୍କୁ ଫୋନ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତର ମହାକାଶ ଇତିହାସରେ ଏକ ନୂତନ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ଦେଶର ପ୍ରଥମ ଘରୋଇ ଭାବରେ ବିକଶିତ କକ୍ଷପଥ ରକେଟ ବିକ୍ରମ 1 ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ କରିଥିଲା ଏବଂ ଏହାର ସମସ୍ତ ପେଲୋଡ 4050 କିଲୋମିଟର ଉଚ୍ଚତାରେ ଏକ କକ୍ଷପଥରେ ସ୍ଥାପନ କରିଥିଲା। ଏହି ଐତିହାସିକ ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଏରୁଟ୍ ଏରୋସ୍ପେସ୍ ଦଳକୁ ଅଭିନନ୍ଦନ ଜଣାଇବା ପାଇଁ ଫୋନ କରିଥିଲେ। ଏହାକୁ ଭାରତର ବର୍ଦ୍ଧିତ ମହାକାଶ କ୍ଷେତ୍ର ପାଇଁ ଏକ ପ୍ରମୁଖ ସଫଳତା ବୋଲି କହିଥିଲେ। ବିକ୍ରମ 1ର ସଫଳତା ସହିତ ଭାରତ ଘରୋଇ କ୍ଷେତ୍ରରେ ଅଂଶଗ୍ରହଣ ସହିତ ଏକ କକ୍ଷପଥ ରକେଟ ଉତ୍କ୍ଷେପଣ କରିବାର ସଫଳତା ହାସଲ କରିବା ପରେ ବିଶ୍ୱର ତୃତୀୟ ଦେଶ ହୋଇଛି। ବିକ୍ରମ 1ର ସଫଳ ଉତ୍କ୍ଷେପଣ ଦେଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଏରୁଟ୍ ଏରୋସ୍ପେସ୍ ପ୍ରତିଷ୍ଠାତା ପବନ ଚନ୍ଦନା ଏବଂ ନାଗା ଭରତ ଡାକାଙ୍କୁ ସେମାନଙ୍କର ସମଗ୍ର ଦଳ ସହିତ ଅଭିନନ୍ଦନ ଜଣାଇଥିଲେ ବୋଲି ସୂଚନା ମିଳିଛି। ଗୋଟିଏ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିଛି। 13ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖାତାକୁ କେବେ ଆସିବ ପିଏମ କିଷାନର 24ତମ କିସ୍ତି? କେଉଁମାନେ ପାଇବେ ଆଉ କେଉଁମାନେ ପାଇବନି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ପିଏମ କିଷାନର 24ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳିବା ନେଇ ଆଶା କରାଯାଉଛି। ଅକ୍ଟୋବରର ପ୍ରଥମ ସପ୍ତାହରେ ପିଏମ କିଷାନର 24ତମ କିସ୍ତି ଚାଷୀଙ୍କ ଖାତାକୁ ଆସିପାରେ। ତେନେଇ ବିଭିନ୍ନ ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ଦେଶର କୋଟି କୋଟି ଚାଷୀଙ୍କୁ ପିଏମ କିଷାନ ଯୋଜନାର 23ତମ କିସ୍ତି ମିଳିସାରିଛି। ଜୁନ 20 ତାରିଖରେ ଆସିଥିଲା ପିଏମ କିଷାନର 23ତମ କିସ୍ତି ଟଙ୍କା। କୋଟି କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଥିଲା ଟଙ୍କା। ଦେଶର ଚାଷୀଙ୍କୁ ଅକ୍ଟୋବର ମାସରେ ହିଁ ଟଙ୍କା।
ପଠାଇ ପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଆଜିର ଶେଷ ଖବର, ପିଏମ କିଷାନ ଯୋଜନା 2.0, ନିର୍ମାଣ କରନ୍ତୁ ଆପଣଙ୍କର ପ୍ରଥମ ଘର, ଆକାଉଣ୍ଟକୁ 1,80,000 ଟଙ୍କା ପଠାଇବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବସିଡି ଏକ ସରକାରୀ ପଦକ୍ଷେପ, ଯାହା ଗୃହ ଋଣ ସୁଧହାରରେ ଯଥେଷ୍ଟ ରିହାତି ପ୍ରଦାନ କରି ବ୍ୟକ୍ତି ବିଶେଷକୁ ଘର ମାଲିକାନା ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ପିଏମଏୱାଇ ସହରୀ 2.0 ଅଧୀନରେ ପ୍ରଥମ ଥର ପାଇଁ ଘର କ୍ରେତା କିମ୍ବା ବିଲ୍ଡରମାନଙ୍କ ପାଇଁ ମାସିକ ଇଏମଆଇ ବୋଝକୁ କମ କରି 1,80,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରେ। ଆୟବର୍ଗ ଉପରେ ଆଧାର କରି ସବସିଡି ବଣ୍ଟନ ନିର୍ଣ୍ଣୟ କରିବା ପାଇଁ ସରକାର ହିତାଧିକାରୀମାନଙ୍କୁ ସେମାନଙ୍କ ବାର୍ଷିକ ପାରିବାରିକ ଆୟ ଅନୁସାରେ ତିନୋଟି ଗୋଷ୍ଠୀରେ ବର୍ଗୀକୃତ କରନ୍ତି। ଦ୍ରୁତ ସବସିଡି ସେହି ଅନୁସାରେ ଗଣନା କରାଯାଇ ଅଂଶଗ୍ରହଣକାରୀମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ପାରିବେ, ଯାହାର ସମ୍ପତ୍ତି ମୂଲ୍ୟ 35 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରହିଛି। 1,80,000 ଟଙ୍କାର ସବସିଡି ରାଶି ପାଞ୍ଚଟି ସମାନ ବାର୍ଷିକ କିସ୍ତିରେ ପ୍ରଦାନ କରାଯାଏ, ଯାହା ମୂଳଧନକୁ ପ୍ରତିବର୍ଷ 36,000 ଟଙ୍କା ହ୍ରାସ କରେ। ସବସିଡି ପାଇଁ ଯୋଗ୍ୟତା ପାଇଁ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ ସହାୟତା ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖରେ ପହଞ୍ଚିବ। ପ୍ରମୁଖ ସର୍ତ୍ତଗୁଡ଼ିକ ମଧ୍ୟରେ ପକ୍କା ଘର ନ ରଖିବା, ପୂର୍ବ ଆବାସ ଯୋଜନାରୁ ଉପକୃତ ନ ହେବା ଏବଂ ସମ୍ପତ୍ତିର ମହିଳାମାନଙ୍କର ମାଲିକାନା ଅଧିକାର ସୁନିଶ୍ଚିତ କରିବା ଅନ୍ତର୍ଭୁକ୍ତ ଅଟେ ବୋଲି କୁହାଯାଇଛି।